ବାଲ୍ୟ ବିବାହ ପ୍ରଥାରେ ଏଯାଏଁ ବି ଲାଗିପାରିନି ରୋକ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଧାମଣାହାଣ୍ଡି ପଞ୍ଚାୟତରେ। ଏକ ନାବାଳିକା ଝିଅର ବୟସ ମାତ୍ର 15 ବର୍ଷ ହୋଇଥିବା ବେଳେ ପରିବାରବର୍ଗଙ୍କ ଚାପରୁ ବିବାହ କାର୍ଯ୍ୟର ଆୟୋଜନ ଚାଲିଥିଲା। ଏନେଇ ଚାଇଲ୍ଡ ଲାଇନ୍ ସଂସ୍ଥା ସୂଚନା ପାଇବା ପରେ ସ୍ଥାନୀୟ କୋଟପାଡ଼ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ପୋଲିସଙ୍କ ମିଳିତ ଚଢ଼ାଉରେ ଉକ୍ତ ନାବାଳିକାକୁ ଉଦ୍ଧାର କରି ବାଲ୍ୟ ବିବାହକୁ ରୋକ ଲଗାଯିବା ସହ ଶିଶୁ ମଙ୍ଗଳ ସମିତି କୋରାପୁଟକୁ ହସ୍ତାନ୍ତର କରାଯାଇଛି। ଏହି ନାବାଳିକା ଝିଅ ଦଶମ ଶ୍ରେଣୀ ପାଠ ପଢୁଥିବା ବେଳେ ତାଙ୍କର ପରିବାରବର୍ଗ କିଭଳି ଝିଅର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମକୁ ଯେଉଁ ଆମର ଚାଇଲ୍ଡ ଲାଇନ 1098 ନମ୍ବର ଅଛି, ସେଇ ନମ୍ବରରେ ମାନେ କିଏ XYZ ଯିଏ ମଧ୍ୟ କଲ୍ କରିଛନ୍ତି। ଆମେ ସାଙ୍ଗେ ସାଙ୍ଗେ CDPOକୁ ଲେଟର୍ ଦେଲୁ। ଲେଟର୍ ଦେଇକିନା ଆମେ ସେ ଝିଅକୁ ସୁପରଭାଇଜର, CDPO, Kotpad police ଯାଇକିନା ରେସ୍କ୍ୟୁ କରିକିନା ଆଣିଛୁ। ବର୍ତ୍ତମାନ ଏବେ ତାକୁ ଶିଶୁ ମଙ୍ଗଳ ସମିତି କୋରାପୁଟଠାରେ ଉପସ୍ଥାପନ କରାଯିବ। କରାଗଲା ପରେ ତାଙ୍କେ କ'ଣ ଡିସିଜନ୍ ନେବେ, ଯେଉଁ ଶିଶୁ ମଙ୍ଗଳ ଚେୟାରପର୍ସନ୍ ଅଛନ୍ତି, ତାପରେ ଜଣାପଡ଼ିଯିବ ତାଙ୍କର DOBଟା ତ। କିନ୍ତୁ 15 ବର୍ଷ ହେଇଛି ତାର, ଆମେ ଯେଉଁ ଭେରିଫିକେସନ୍ କଲୁ।
ସେ ଝିଅଟା କମ୍ ବୟସର। ଆମେ ସେ ଇଏ ଖାତା ଦେଖିଲୁ, ତାପରେ ଚାଇଲ୍ଡ ଇଏର ଗୋଟେ ଇଏ ଆସିଥିଲା ଫୋନ୍ ଗୋଟେ। ସେ ଫୋନ୍ ଶୁଣିକିରି ଆମେ ମୋର ଇଏ CDPO ମ୍ୟାଡ଼ାମକୁ କୁହାଗଲା। ତାପରେ CDPO madam ଏବଂ ମୁଁ ଆଉ ପୋଲିସ ଇଏର ମଧ୍ୟ